ଆଜି ଶେଷ ଦିନ ଥିଲା ଅପରେସନ ସିନ୍ଦୁରର ଆଲୋଚନାର। ଆଜି ପ୍ରିୟଙ୍କା ଗାନ୍ଧୀଙ୍କୁ ଏ ସମ୍ପର୍କରେ କହିବାର ଥିଲା, ଆଜି ରାହୁଲ ଗାନ୍ଧୀଙ୍କୁ ଏ ସମ୍ପର୍କରେ କହିବାର ଥିଲା, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଏ ସମ୍ପର୍କରେ କହିବାର ଥିଲା। ଆଜି ପ୍ରିୟଙ୍କା ଗାନ୍ଧୀ ଭାଦ୍ରା ନାଲି ଶାଢ଼ୀରେ ସଂସଦ ଭିତରେ ଦେଖିବା ପାଇଁ ମିଳିଥିଲେ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଅତି ଛୋଟ ପ୍ରସଙ୍ଗଟିଏ, ହଠାତ୍ ପ୍ରିୟଙ୍କା ଗାନ୍ଧୀ ନାଲି ଶାଢ଼ି କାହିଁକି ପିନ୍ଧିଥିଲେ? ଏ ପ୍ରଶ୍ନ ମଧ୍ୟ ଅନେକ ଲୋକଙ୍କ ମନରେ ଆସିପାରେ। ଏ ପ୍ରଶ୍ନର ଉତ୍ତରରେ ଅନେକ ଲୋକ କହିପାରନ୍ତି ଯେ ନାଲି ଶାଢ଼ି ପିନ୍ଧିବା ପଛରେ କ'ଣ ରିଜନ ଥାଇପାରେ? ଜଣେ ଘରୁ ଯେକୌଣସି ଶାଢ଼ୀ ପିନ୍ଧି ଆସିପାରିଥାନ୍ତା, ନାଲି ଶାଢ଼ି କାହିଁକି ପିନ୍ଧିଲା? ତ ବିଭିନ୍ନ ସମୟରେ ଯେତେବେଳେ ରାଜନୈତିକ ଦଳ ହୁଅନ୍ତୁ, ନେତା ହୁଅନ୍ତୁ, ନେତ୍ରୀ ହୁଅନ୍ତୁ, ସେମାନଙ୍କର ଆଟାୟାର ଭାବି ଚିନ୍ତି ପିନ୍ଧିଥାନ୍ତି। କ'ଣ ସଂକେତ ଯାଉଛି? ସେମାନଙ୍କର କଥା, ସେମାନଙ୍କର ଶୈଳୀ, ସେମାନଙ୍କର ପିନ୍ଧିବାର ଢଙ୍ଗ ଏବଂ ସେମାନଙ୍କର ପ୍ରତ୍ୟେକ ଜିନିଷ ଦେଶକୁ ଗୋଟିଏ ସଂକେତ ଦେଇଥାଏ। ପ୍ରିୟଙ୍କା ଗାନ୍ଧୀ ଆଜି ଅପରେସନ ସିନ୍ଦୁର ସମ୍ପର୍କରେ କ'ଣ କହିବେ, ତାକୁ ନେଇ କଂଗ୍ରେସ ଟିକିଏ ସଜାଗ ଥିଲା। ମହିଳାଙ୍କର ସିନ୍ଦୁରକୁ ସିଧାସଳଖ ଭାବରେ ଲିଭେଇଥିବାରୁ ଭାରତୀୟ ଜନତା ପାର୍ଟି ଆଜି ଅପରେସନ ସିନ୍ଦୁରର ନାଁ ଦେଇଥିଲେ ଏହି ଅପରେସନକୁ। ସମାନ ପ୍ରକାରରେ କଂଗ୍ରେସ ମଧ୍ୟ ଏହି ଷ୍ଟ୍ରାଟେଜି କରିଛି ବୋଲି ରାଜନୈତିକ କରିଡରରେ ଆଲୋଚନା ହେଉଛି। ଦିଲ୍ଲୀର ଅନେକ ସାମ୍ବାଦିକ ଏ କଥାକୁ ଦେଖିବା ପାଇଁ ଚେଷ୍ଟା ମଧ୍ୟ କରିଛନ୍ତି। ଅପରେସନ ସିନ୍ଦୁର ସମ୍ପର୍କରେ ଏବଂ ସରକାରଙ୍କୁ ଘେରିବାକୁ ଆସିଥିବାରୁ ଇନ୍ଦିରା ଗାନ୍ଧୀଙ୍କ ଭଳି ନାଲି ଶାଢ଼ୀ ପିନ୍ଧି ସିଧାସଳଖ ଭାବରେ ପ୍ରିୟଙ୍କା ଗାନ୍ଧୀ ସଂସଦ ଭିତରକୁ ଆସିଥିଲେ। ସିନ୍ଦୁରର ରଙ୍ଗ ନାଲି ହୋଇଥିବାରୁ ଏବଂ ପ୍ରିୟଙ୍କା ଗାନ୍ଧୀ ଜଣେ ମହିଳା ହୋଇଥିବାରୁ ନାଲି ରଙ୍ଗର ଶାଢ଼ୀ ପିନ୍ଧି ଆଜି ଅପରେସନ ସିନ୍ଦୁରର ଡିବେଟ୍ରେ ଭାଗ ନେଇଥିଲେ ପ୍ରିୟଙ୍କା ଗାନ୍ଧୀ, ଯାହା ଦେଶକୁ ଗୋଟିଏ ରାଜନୈତିକ ସଂକେତ ଯାଉଥିଲା।